ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଉଦ୍ବୋଧନ କବିତାର ପୁନଃ ଆଲୋଚନା କରିବା, ଯାହାକି ସ୍ୱଭାବ କବିଙ୍କ ଦ୍ୱାରା ରଚିତ। ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର, ଯିଏକି ବର୍ତ୍ତମାନ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲି ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ପୂର୍ବରୁ ସମ୍ବଲପୁର ଜିଲ୍ଲା ବୋଲିକି ଦିଆଯାଇଥିଲା। ଆମେ ତାଙ୍କ ସମ୍ପର୍କରେ ଉଣା ଅଧିକେ କିଛି ନା କିଛି ଜାଣିଛେ। ତ ବର୍ତ୍ତମାନ ଆମେ ଉଦ୍ବୋଧନ କବିତାର ବାକି ଅଂଶ ଦେଖିବା। ଦେଖ, ଏଇଠି ଶିକ୍ଷଣୀୟ ବିଷୟ ହେଉଛି ଜୀବନରେ ମାତୃଭାଷାର ମହତ୍ତ୍ୱ ଓ କର୍ମର ଜୟଗାନ ତୁମେମାନେ ଶିକ୍ଷା କରିପାରିବ କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ। ତାଙ୍କ ପରିଚୟ ଆମେ ଯଦି ଦେଖିବା, ଦେଖ ଲେଖାଯାଉଛି, ଆଧୁନିକ ଓଡ଼ିଆ ଯୁଗର ଅନ୍ୟତମ କବି ଶ୍ରୀ ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ବରଗଡ଼ ଜିଲ୍ଲାର ବରପାଲିଠାରେ ତାଙ୍କର ଜନ୍ମ। ତାଙ୍କର ମୁଖ୍ୟ ରଚନାବଳୀ ଗୁଡ଼ିକ ମଧ୍ୟରେ ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ, ପ୍ରଣୟବଲ୍ଲରୀ, ଅହଲ୍ୟାସ୍ତବ ପ୍ରଭୃତି ରହିଛି। ଓଡ଼ିଶା ଜନମାନସର ଜଡ଼ତା ଓ ଉଦ୍ୟମହୀନତା ତାଙ୍କୁ ମର୍ମାହତ କରିଥିଲା। ସେଇଥିପାଇଁ ସେ ଲେଖିଥିଲେ ବହୁ ଗୁଡ଼ାଏ କାବ୍ୟ କବିତା ଏବଂ ତାଙ୍କର ମୂଳ କବିତା ଅର୍ଘ୍ୟଥାଳିରୁ ଆମେ ପଢ଼ିବା ଉଦ୍ବୋଧନ। ଦେଖ, ଗଙ୍ଗାଧର ମେହେରଙ୍କ ସମ୍ପର୍କରେ ତ ଆହୁରି କହିଲେ ସରିବ ନାହିଁ, ଆମେ ଯାହାକି କ୍ଲାସ୍ରେ ପୁଣି ଆଲୋଚନା କରିବା। ତାଙ୍କର ପ୍ରଥମ ପର୍ଯ୍ୟାୟରେ ସେ କହୁଛନ୍ତି, ନବ ରବି କରେ ଫୁଟଇ କମଳ ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଯେତେବେଳେ ସୂର୍ଯ୍ୟଙ୍କର କିରଣ, ନବ ରବି କହିଲେ ସୂର୍ଯ୍ୟ, ନବ କହିଲେ ନୂଆ, ସକାଳରେ ଯେତେବେଳେ ନୂତନ ସୂର୍ଯ୍ୟୋଦୟ ହୁଏ ସେଇ ସମୟରେ କମଳ କହିଲେ ପଦ୍ମ ଫୁଟେ, କେମିତି ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଏବଂ ବିହଙ୍ଗମ କହିଲେ ପକ୍ଷୀ, ସେମାନେ ଖୁବ୍ ଆନନ୍ଦରେ ଦୂରରୁ ଦୂରାନ୍ତରକୁ ଚାଲିଯାଆନ୍ତି ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ। ଦେଖ, ଆହାର ବିହାର ପାଇଁ ତେଜିପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଯେ ଆହାର ବିହାର ପାଇଁ ସେମାନେ ଆହାର ସଂଗ୍ରହ କରିବେ, ବିହାର କରିକି ଫେରିବେ ଏବଂ ସେମାନେ ନିଜର ଯାହା ସନ୍ତାନ ସନ୍ତତି ଥିବେ ତାଙ୍କ ପାଇଁ ଖାଦ୍ୟ ମଧ୍ୟ ସଂଗ୍ରହ କରି ଆଣିବେ, ଏଇ ଆଶାରେ କେତେ କେତେ ଦୂର ଉଡ଼ି ଯାଇଥାନ୍ତି କହିହେବ ନାହିଁ। ଆଗରୁ ଆମେ ପଢ଼ି ସାରିଛେ ଉଦ୍ବୋଧନ କବିତା, ତେଣୁ ମୁଁ ବିଶେଷ କିଛି ଏ ଭିଡ଼ିଓରେ କହୁନାହିଁ, ମୁଁ ତୁମକୁ ପୁଣି କ୍ଲାସ୍ରେ କହିବି। ଦେଖ, ମହୁମାଛି ମହୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି ମଧ୍ୟ କ'ଣ କରିଥାଏ? ଅତି କ୍ଷୁଦ୍ର ଜୀବ ହେଲେ ସୁଦ୍ଧା ସେ ମହୁ ସଂଗ୍ରହ କରିବା ପାଇଁ ସେ ବହୁ ଦୂର ବନ ପର୍ବତକୁ ଭ୍ରମଣ କରିଥାଏ। କାହିଁକି ଯେ ଏଇ ଫୁଲରୁ ସେଇ ଫୁଲ ଯଦି ବୁଲିବ ନାହିଁ, ମହୁ ସଂଗ୍ରହ କରିପାରିବ ନାହିଁ। ସେଇଥିପାଇଁ ତା ଲାଳସାକୁ ପୂର୍ଣ୍ଣ କରିବା ପାଇଁ ସେ ବନରୁ ବନାନ୍ତରକୁ ବୁଲିଥାଏ। ଏମିତିକି ବଳ ଥାଉଁ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। ଆମର ବଳ ବା ବୟସ ଥାଉ ଥାଉ ଆମେ କଦାପି ନିଜକୁ ଦୁର୍ବଳ ମନେ କରିବା ନାହିଁ ବା ମୌନ ହୋଇକି ରହିବା ନାହିଁ, ବରଂ ନିଜେ କ୍ଷମ ହୋଇକି କାର୍ଯ୍ୟ କରିବା କଥା। ସେଇଥିପାଇଁ ଜୀବନକୁ ନ୍ୟୁନ କର ନାହିଁ, ନ୍ୟୁନ ମାନେ ନ୍ୟୁନ, ତଳ କର ନାହିଁ, ଏଇ କଥା ଶିକ୍ଷା ଦିଆଯାଇଛି। ତ ଛୋଟ ପକ୍ଷୀ ଠାରୁ ଆରମ୍ଭ କରି ଛୋଟ କୀଟପତଙ୍ଗ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ କର୍ମ କରି ଚାଲନ୍ତି, ଏଇ କଥା କୁହାଯାଉଛି। କ୍ଲିଷ୍ଟ ଶବ୍ଦ ଦିଆଯାଇଛି ଦେଖିବ। ନବ କହିଲେ ନୂତନ, ରବିକର କହିଲେ ସୂର୍ଯ୍ୟଙ୍କର କିରଣ, ବିହାର ଭ୍ରମଣ, ତେଜି ତ୍ୟାଗ କରି, ପୁର କହିଲେ ଘର, ଲାଳସେ ଲୋଭରେ, ବିଳସେ କହିଲେ ଭ୍ରମଣ କରେ, ମୌନ କହିଲେ ନୀରବ, ନ୍ୟୁନ କହିଲେ ନ୍ୟୁନ ବା ହୀନ, ସୁପ୍ତ ସିଂହ କହିଲେ ଶୋଇଥିବା ସିଂହ, ପିପିଲିକା କହିଲେ ପିମ୍ପୁଡ଼ି ଇତ୍ୟାଦି। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଯଦି ସିଂହ ମାନେ ଶୋଇକି ରହିଥିବ, ସୁପ୍ତ ଅବସ୍ଥାରେ ଥିବ, ତା ପାଖକୁ ଆଉ ମାନେ ଗୋଟେ ଖାଦ୍ୟ ଯାଇକି କହିବ କି ତୁ ମୋତେ ଖା ବୋଲିକି? ଏହା କଦାପି ସମ୍ଭବପର ନୁହେଁ। କିନ୍ତୁ ସାମାନ୍ୟ ପିମ୍ପୁଡ଼ିଟିଏ କ'ଣ କରେ? ତାର ପରିଶ୍ରମ ଦ୍ୱାରା, ଶ୍ରମେ ପରିଶ୍ରମ ଦ୍ୱାରା କ'ଣ କଲେ, ପିପିଲିକା କହିଲେ ପିମ୍ପୁଡ଼ି, ତାର ଖାଦ୍ୟ ଭଣ୍ଡାରକୁ ପୂର୍ଣ୍ଣ କରି ରଖିଥାଏ। ଦରକାର ବେଳେ ବା ଆବଶ୍ୟକ ବେଳେ ସେ କ'ଣ କରିବ? ତାକୁ ବାହାର କରେଇବ ଏବଂ ସଞ୍ଚିତ ବା ଗଚ୍ଛିତ ପଦାର୍ଥକୁ ସେ ଖାଇବ। କିନ୍ତୁ ଶୋଇଥିବା ସିଂହ ପାଖକୁ ଯେତେ ବଳୁଆ ହେଲେ ମଧ୍ୟ ଖାଦ୍ୟ ତା ପାଖକୁ ଯାଏ ନାହିଁ। ତ ଏଠାରୁ ଆମେ ଶିକ୍ଷା ପାଉଛୁ, ପରିଶ୍ରମ ହିଁ ସଫଳତାର ଚାବିକାଠି।
ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଦେଖ, ଯଦି ତୁମେ କ'ଣ କରିଥିବ, ପାଟିକୁ ମାନେ ଖୋଲା ରଖିଥିବ ଏବଂ ବୃକ୍ଷ ତଳରେ ମଧ୍ୟ ଶୋଇଥିବ, ତାହେଲେ ଦରକାର ପଡ଼ିଲେ ସେ ଫଳ ଅନ୍ୟତ୍ର ପଡ଼ିବ, କିନ୍ତୁ ତୁମ ପାଟିରେ ପଡ଼ିବ ନାହିଁ। ସେଇଥିପାଇଁ କର୍ମ କରିବାକୁ ପଡ଼ିବ। ସେ ବୃକ୍ଷଚ୍ୟୁତ ଫଳ ମାନେ ବୃକ୍ଷରୁ ଝଡ଼ି ପଡ଼ୁଥିବା ଫଳ ମଧ୍ୟ ନିଜର କବଳରେ ପଡ଼ିବ ନାହିଁ। ସେଇଥିପାଇଁ ପରିଶ୍ରମ ଆମକୁ କରିବାକୁ ପଡ଼ିବ। ଗଜସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାକୁ ବାନ୍ଧି ନର ପ୍ରକାଶି କୌଳ। ଦେଖ କୌଶଳ। ଦେଖ, ମଣିଷ କ'ଣ କରେ? ଗଜ, ସିଂହ, ବ୍ୟାଘ୍ର ଦେହରେ ଏତେ ବଳ ଅଛି, ଆମେ ପାରିବା ନାହିଁ ହାତୀକୁ, ଆମେ ବାଘକୁ ପାରିବା ନାହିଁ, ସିଂହକୁ ପାରିବା ନାହିଁ। ତଥାପି ଆମର କୌଶଳ ଦ୍ୱାରା, ଜ୍ଞାନ ଦ୍ୱାରା କ'ଣ କରୁଛୁ? ତାକୁ ବାନ୍ଧି ପାରୁଛୁ। ଏହା କହିବାର ଅର୍ଥ ହେଲା, ଆମେ ପରିଶ୍ରମ କରିକି ଆମର ଜୀବନ ଯେମିତି ବଞ୍ଚିବାର କଥା ସେମିତି ଯଦି ବଞ୍ଚିବା, ତାହେଲେ ସେଇ ପରିଶ୍ରମ ଦ୍ୱାରା ହିଁ ଆମର ଜୀବନ ସରସ ସୁନ୍ଦର ହେବ। ଯେମିତି ଜ୍ଞାନକୌଶଳ ଦ୍ୱାରା ଆମେ ବଡ଼ ବଡ଼ ମାନେ ଜୀବଜନ୍ତୁଙ୍କୁ ଆୟତ୍ତ କରିପାରୁଛୁ, ସେମିତି ପରିଶ୍ରମ ଦ୍ୱାରା ବହୁ କିଛି ସମ୍ଭବ କରିପାରିବା। ପରବର୍ତ୍ତୀ ମାନେ ପର୍ଯ୍ୟାୟ, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। କହୁଛନ୍ତି ଯେ ତୁମେ ଜାଣିଥିବ ଜନକ ଋଷିଙ୍କୁ, ସେ ଜନକ ଋଷି ମଧ୍ୟ କେମିତି ଜ୍ଞାନ ଦେଇ ଦେଇକି ସେ ପ୍ରତ୍ୟେକଙ୍କର ରାଜା ଥିଲେ ଏବଂ ଋଷି ମଧ୍ୟ ଥିଲେ। ତ କୌଶଳ ଜନକ, ଯେ କୌଶଳ ହେଉଛି ପ୍ରକୃତରେ ଆମର ଜ୍ଞାନର ଜନକ ବା ଜ୍ଞାନର ଦାତା, ଏବଂ ଜନମି ନପାରେ ଜ୍ଞାନ ଭାଷା ବିନା। ଆମର ଭାଷା ଯଦି, ନିଜର ମାତୃଭାଷା ଯଦି ଷ୍ଟ୍ରଙ୍ଗ ନୁହଁ, ନିଜର ମାତୃଭାଷା ଯଦି ସୁଦୃଢ଼ ନୁହଁ, ତାହେଲେ ଜ୍ଞାନ ମଧ୍ୟ ପରିବ୍ୟାପ୍ତ ହୋଇପାରିବ ନାହିଁ। ସେଇଥିପାଇଁ ଆମର ଜ୍ଞାନକୁ ପରିବ୍ୟାପ୍ତ କରିବାକୁ ହେଲେ ଆମର ଭାଷାକୁ ମଧ୍ୟ ଉଚ୍ଚକୋଟୀର କରିବାକୁ ପଡ଼ିବ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଯେ ଏଇ ଭାଷା ପାଇଁ ଆମେ ଅନେକ ଲୋକଙ୍କୁ ଦମନ କରିପାରୁଛୁ ଏବଂ ଆମର ବିଶ୍ୱରେ ରାଜପଣ କରିପାରୁଛୁ। ଦେଖ, କିଏ କେତେ ବକ୍ତା ଅଛନ୍ତି, କିଏ କେତେ ଶ୍ରୋତା ଅଛନ୍ତି, କେତେ କେତେ ଅଗ୍ନିସ୍ଫୁଲିଙ୍ଗ ଭାଷଣ ଦେଇକି ନିଜର ଆୟତ୍ତରେ ମଧ୍ୟ ରଖିପାରୁଛନ୍ତି। ଏଇ ପ୍ରକାର ଚାଲିଛି ଦୁନିଆରେ। ପରବର୍ତ୍ତୀ କ୍ଲିଷ୍ଟ ଶବ୍ଦ ଗୁଡ଼ିକ ଦେଖିବ। ବୃକ୍ଷ ଚ୍ୟୁତ କହିଲେ ଗଛରୁ ଝଡ଼ି ପଡ଼ିବା, କବଳେ କହିଲେ ଆୟତ୍ତରେ ବା ପାଟିରେ, ଗଜ କହିଲେ ହାତୀ, ବ୍ୟାଘ୍ର କହିଲେ ବାଘ, କୌଶଳ କହିଲେ ଉପାୟ, କୌଶଳ ଜନକ କହିଲେ ଉପାୟର ସୃଷ୍ଟିକର୍ତ୍ତା, ଦମି କହିଲେ ଦମନ କରି, ଜୀବଗଣ କହିଲେ ଜୀବଜନ୍ତୁମାନଙ୍କୁ, ମାନବ କହିଲେ ମନୁଷ୍ୟ, ରାଜପଣ କହିଲେ ରାଜତ୍ୱ ବା ଶ୍ରେଷ୍ଠତ୍ୱ। ଏହି ପ୍ରକାରେ କିଛିଟା ତୁମକୁ ଶ୍ରେଣୀ କାର୍ଯ୍ୟ ଦିଆଯାଇଛି। ଯାହା ଆଗରୁ ଦିଆଯାଇଥିଲା ତାହା ବି ଅଛି। ଯଦି ଯେଉଁମାନେ ଲେଖି ସାରିଥିବ, ସେମାନଙ୍କୁ ଆଉ ଲେଖିବାର ଆବଶ୍ୟକତା ନାହିଁ ଏହି ପ୍ରଶ୍ନର ଉତ୍ତର। ଯେଉଁମାନେ ଲେଖିନଥିବ, ସେମାନେ ଲେଖିବ। ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ କ୍ଲାସ୍ରେ ପରବର୍ତ୍ତୀ ପର୍ଯ୍ୟାୟ ପୁଣି ଆଲୋଚନା କରିବା। ଧନ୍ୟବାଦ।